ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ welcome back to my channel Odia blog by Snigdha. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସବୁଦିନ ରୁଟିନ୍ ଭିଡ଼ିଓ ଆମର। ତ ମୁଁ ଆଜି ଗୋଟେ ନୂଆ ଜିନିଷ ଆଣିଛି ଆପଣମାନଙ୍କୁ, ସେଇଟା ସରପ୍ରାଇଜ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ତ ଜାଣିପାରିବେ ମୁଁ କ'ଣ ନୂଆ ଜିନିଷ ଆଣିଛି। ତ ଆଜିର ଆମର ରୋଷେଇ କ'ଣ କ'ଣ, ଚାଲନ୍ତୁ। ମୋର ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ତ ଆଜି ବନେଇବା ପଣସ କଠା ତରକାରୀ ଆଉ ଗୋଟେ ଭେଣ୍ଡି ବେସର ତରକାରୀ ବନେଇବି, ତ ଆପଣମାନଙ୍କୁ ସେଇଟା ଦେଖେଇବି। ପୁଅ ଯାଇଛି ସ୍କୁଲ, ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ତ ପୁଅ ସ୍କୁଲ ପଳେଇଛି, ସିଏ ଏବେ ଆସିଯିବ। 11ଟାରେ ଛୁଟି ହେଉଛି, ପହଞ୍ଚିଲା ବେଳକୁ 11:30 ହେଇଯାଉଛି। ତ ଗରମ ଏତେ ହେଉଛି, ଗୁଳୁଗୁଳି ଗରମ, ପୁରା ପ୍ରବଳ ଗରମ। ଆପଣମାନଙ୍କ ସେପଟରେ ଗରମ ହେଉଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆମର ଷ୍ଟାର୍ଟ କରିଦେବା ରୋଷେଇ। ଭେଣ୍ଡି ପକେଇକି ଭାଜିଦେବା। ଆଜି ଆମର ଟିକେ ଲୁଣ ପକେଇଦେବା। ଏପଟରେ ଆମର ପଣସ କଷା ହେଇଗଲାଣି। ତ ଆମର ଏଠି ସୋରିଷ ମସଲା, ଏଠି ମୁଁ ସୋରିଷ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇକି ବାଟିଛି, ଆଉ ଯାହା ଗୁଣ୍ଡ ମସଲା ପଡ଼ିବ। ଏଠି ଭେଣ୍ଡି ଭାଜି ହେଇଗଲାଣି ଆମର, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ଭେଣ୍ଡିଟା ଘୋଡ଼େଇବେନି, ଘୋଡ଼େଇଲେ ତା କଲର୍ ଚେଞ୍ଜ ହେଇଯାଏ। ଆଉ ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ଭେଣ୍ଡି ନାଳୁଆ ହେବନି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିବ। ତ ଏଇଠି ଆମେ ଏବେ ଆମର ଭେଣ୍ଡି ହେଇଗଲାଣି, ଏଇ ଆଳୁ ଜାଗାରେ ଭେଣ୍ଡିଟାକୁ କାଢ଼ିଦେବା। ଏଥିରେ ମୁଁ ଟିକେ ତେଲ ପକାଇଦେବି। ସୋରିଷ ତେଲରେ କରିବେ ବେସର ଜିନିଷ ସବୁ ବଢ଼ିଆ ଟେଷ୍ଟ ଲାଗେ। ଆମର ତେଲ ଗରମ ହେଇଗଲେ ଆମେ ଏଇଠି ଟିକେ ଜିରା ପକାଇଦେବା। ଆଉ ଗୋଟେ ଅଳ୍ପ ଟିକେ ସୋରିଷ ଜିରା ପକାଇଦେବେ। ଜିରା ଆମର ଫୁଟି ଆସିଲାଣି, ପିଆଜ ପକାଇଦେବା। ଖରାଦିନ ଟିକେ ଖଟା ଖଟା ହେଲେ ଯାଇକରି ଖାଇ ହେଉଛି। ପଖାଳ କରିବି ଭାବୁଥିଲି, ତାପରେ କହିଲି ପଣସ ଅଛି, ଭେଣ୍ଡି ଅଛି, ତ ମୁଁ କହିଲି ନା, ଟିକେ ଗରମ ଆଜି ଖାଇଦେବା, ଯେହେତୁ ଡାଲି ମୋର ଅଛି। ତ ଆମର ଏଇଠି ଏବେ ଟିକେ ଗୁଣ୍ଡ କଲର୍ ଲଙ୍କା ଦେଇଦେବା, କରି ପାଉଡ଼ର ପକାଇଦେବା, ଅଳ୍ପ ଟିକେ ହଳଦୀ ଦେବେ, ନହେଲେ ବେସରର କଲର୍ ଚେଞ୍ଜ ହେଇଯିବ। ତ ଏବେ ଆମର ସୋରିଷ।
ତ ଏବେ ଆମର ଟମାଟର ପକାଇଦେବା। ଟମାଟର ଆଡ଼୍ କରିସାରିଲା ପରେ ଲୁଣ ପକାଇଦେବା, ଟମାଟର ଜଲ୍ଦି ଟିକେ ସିଝିଯିବ। ଏବେ ଆମର ଟମାଟର ଟିକେ କଷି ହେଇଗଲାଣି, ଆମେ ଏବେ ସୋରିଷ ମସଲାକୁ ଦେଇଦେବା। ଆମର ଏଇଠି ଆଳୁକୁ ପକାଇଦେବା। ହାତରେ ବି ଟିକେ ପାଣି ଏଇଠି ଆମେ ଆଳୁ ପକାଇଦେଲେ, ପାଣି ପକାଇଦେଲେ ସେ ତାର ଫୁଟିକି ସିଝି ଆସୁ। ଆଉ ଟିକେ ଲୁଣ ଦେଇଦେବା ଆମର ଆଳୁ ଆଉ ଟମାଟର ପାଇଁ। ଯେହେତୁ ଆମର ଭେଣ୍ଡିରେ ଆମେ ଲୁଣ ପକାଇଥିଲେ, ତ ଆକୁ ଆମେ ଏବେ ଘୋଡ଼େଇ ଦେବା। ଆମର ଏଠି ଦେଖିବା ୟାର ଅବସ୍ଥା କ'ଣ ହେଲାଣି। ପୁରା ମଟନ୍ ବାସ୍ନା ହେଲାଣି, ପୁରା ଦେଶୀ ମଟନ୍। ଫୁଟି ଆସିଲାଣି ସୋରିଷ ମସଲା, ଆଳୁ ସିଝି ଟିକେ ଫୁଟିଯାଉ। ତାପରେ ଏଠି ଆମେ ଆମ୍ବୁଲ ଆଡ଼୍ କରିଦେଇକି ଭେଣ୍ଡି ପକାଇବା। ଆଳୁ ଆଉ ଟିକେ ସିଝିବ। ପତ୍ର ଲେମ୍ବୁ ପାଣି ସରବତ ନା ଆମର। ଦେଖନ୍ତୁ, ଆଳୁ ସବୁ ଫୁଟିକି ପୁରା ସିଝିଗଲାଣି। ଆଳୁ ବଢ଼ିଆ ସେ ସିଝିଯାଇଛି। ଆ ଦେହରେ ଆମେ ଟିକେ ଆମ୍ବୁଲ, ଗୋଟେ ଆମ୍ବୁଲ ମୁଁ ନେଇଛି ଏଇଟା ଦେଖନ୍ତୁ, ଆମ୍ବୁଲ ଗୋଟେ ପକାଇଦେବି। ତ ମୁଁ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଆମ୍ବୁଲ ନେଇଛି। ଆପଣ ଯେତିକି ଖଟା ଖାଇବେ ସେଇ ହିସାବରେ ନେବେ। ତାକୁ ଆମେ ଏବେ ଭେଣ୍ଡିକୁ ପକାଇକି ଫୁଟେଇଦେବା। ଆମର ରେଡ଼ି ହେଇଗଲା ଏଠି ଭେଣ୍ଡି ବେସର। ଫୁଟିଯାଉ, ଘୋଡ଼େଇଦେବା, ଫୁଟିଯାଉ। ତ ଏଠି ଆମର ଭେଣ୍ଡି ବେସର ଦେଖନ୍ତୁ ରେଡ଼ି ହେଇଯାଇଛି। ତ ରେସିପି ଯଦି ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆମେ ରହୁଛି। ଭେଣ୍ଡି ବେସର ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ବନେଇକି ଖାଇକି କୁହନ୍ତୁ। ଆମର ଗ୍ରୀନ୍, ଆମର ଭେଣ୍ଡି ବି ବଢ଼ିଆ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ଆମର ହେଇଗଲା ଭେଣ୍ଡି ବେସର ତରକାରୀ। ଆପଣମାନେ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ତ ଆମର ଏଇଟା ଗୋଟେ ନୂଆ ହାଣ୍ଡି ଆସିଛି, ଦେଖନ୍ତୁ। ଏଇଟା ଥିଲା ଆମର ସରପ୍ରାଇଜ୍ ନୂଆ ଜିନିଷ। ତା ଘୋଡ଼ଣୀ। ନୂଆ ମାଠିଆ ଆମର ଆରଟା ପୁରୁଣାଟା ଭାଙ୍ଗି ଯାଇଥିଲା, ତ ଆଜି ଏଇଟା କିଣା ହେଇଛି। ତ ୟାର ପ୍ରାଇସ୍ ହେଲା 250। ତ ରେଟ୍ କେମିତି ନେଇଛି କହିବେ, ବେଶୀ ନେଲା କି କମ୍ ନେଲା।